ଆପଣମାନେ ଜାଣିଥିବେ, 3 ଦିନ ପୂର୍ବରୁ ନାଲକୋ ଛକରେ ବାରିପଦା ବିଧାୟକଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହେଲା ପରେ ସେ ଗାଡ଼ି ଭିତରୁ ମଦ ଏବଂ ଗଞ୍ଜା ସେଠୁ ବାହାରିଲା ସୋସିଆଲ ମିଡ଼ିଆରେ ଚାରିଆଡ଼େ, ଏବଂ ଆପଣମାନେ ମଧ୍ୟ ଖବର ପ୍ରସାରଣ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ବିଭାଗ ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନେବା କଥା, ମାନେ ସେ ଦୁର୍ଘଟଣାରେ ଯାହା ଖବର ଅଛି, ବିଧାୟକଙ୍କର ପୁଅ ଏବଂ ତାଙ୍କର 4-5 ଜଣ ସହଯୋଗୀ ସେ ଗାଡ଼ିରେ ଥିଲେ। ଦୁର୍ଘଟଣା ସମୟରେ ବିଧାୟକଙ୍କ ଗାଡ଼ିରୁ ଯେଉଁ ମଦ ଆଉ ଗଂଜେଇ ଯେଉଁ ବାହାରିଲା, ସୋସିଆଲ ମିଡ଼ିଆରେ ସେଇଟା ବୁଲୁଛି, ଭାଇରାଲ ହେଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ NDPS ଆକ୍ଟରେ ଏତେ ବଡ଼ ଗୋଟେ ଅପରାଧ ହେଇଛି, ବର୍ତ୍ତମାନ ସୁଦ୍ଧା ସେ ଅପରାଧକୁ ସେମାନେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଧାୟକ ପ୍ରକାଶ ସୋରେନ ଏଇ ଘଟଣାକୁ ଚାପି ଦେବା ପାଇଁ ସେ ସବୁ ସମ୍ପୂର୍ଣ୍ଣ ଘଟଣାକୁ ଅସ୍ୱୀକାର କରୁଛନ୍ତି ଏବଂ ତାଙ୍କ ପୁଅ ଆଉ ସହଚରମାନଙ୍କୁ ସିଏ ନିଜେ ନିଜେ ବିନା ତଦନ୍ତରେ, ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରିନି, CCTV ଫୁଟେଜକୁ ମଧ୍ୟ ସାର୍ବଜନୀନ କରାଯାଇ ନାହିଁ, ତାପରେ ବି ସେ ନିଜେ ନିଜେ ତା ପୁଅ ଏବଂ ତାର ସହଯୋଗୀମାନଙ୍କୁ କ୍ଲିନ୍ ଚିଟ୍ ଦେଉଛି। ବିଧାୟକ ପ୍ରକାଶ ସୋରେନଙ୍କ ଗାଡ଼ିରେ ଉପସ୍ଥିତ ଥିବା ବିଧାୟକଙ୍କ ପୁଅ ଓ ତାଙ୍କ ସହଚରମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି।